ପ୍ରାୟ ଗୋଟାଏ ସମୟରେ ଆମେ ସବୁ ଭୁବନେଶ୍ୱର ଫେରିଲୁ। କିନ୍ତୁ ଭୁବନେଶ୍ୱରରୁ ତାଙ୍କର ନିଜ ଗାଡ଼ି ଆସିଥିଲା, ପୋଲିସର ଗାଡ଼ି ଆସିଥିଲା। ସେ ଗାଡ଼ିରେ ସେମାନେ ସମ୍ବଲପୁର ଫେରୁଥିଲେ ଘରକୁ। କଣ୍ଟାପାଲିଠାରେ ସେଠି ଗୋଟେ ହାଇୱା ଗାଡ଼ି ବୋଲି କହୁଛନ୍ତି, ଯେଉଁଟାକି ପଛରୁ ତାଙ୍କୁ ଡ୍ୟାସ୍ ଦେଲା। ତ ଥରେ ମାରିଲା ଏବଂ ଯାହା ମାନେ କହୁଛନ୍ତି ଯେ ଥରେ, ଦୁଇଥର, ତିନିଥର ତାଙ୍କୁ ମାରିଲା। ଏମିତିକି ନିଜେ ସେ ଗାଡ଼ି ସାମ୍ନା ପଛ ଗାଡ଼ିକୁ ଭୟ କରି କଞ୍ଚା ରାସ୍ତାକୁ ଓହ୍ଲେଇ ଗଲା ପରେ ମଧ୍ୟ ସେ ଗାଡ଼ି ମାରିଲା ତାଙ୍କୁ।
ହତ୍ୟା ଲାଗୁଛି, ହତ୍ୟା କରାଯାଇଛି କି ଜାଣିଶୁଣି?
ନିଶ୍ଚିତ ଭାବରେ ତାଙ୍କୁ ଯେଭଳି ଭାବରେ କହୁଛନ୍ତି, ଯେଭଳି ଭାବରେ ଗାଡ଼ି NH ଉପରେ ଗାଡ଼ି ଥରେ ମାରିଦିଏ ପଳେଇବା କଥା, କିନ୍ତୁ ସେ ଥରେ ଥର କି ତିନି ଥର ମାରିବାଟା ଇଏ ନିଶ୍ଚିତ ଭାବରେ ବହୁତ ରହସ୍ୟଜନକ ଲାଗୁଛି ଏବଂ ସେଥିରେ କିଛି ତାର ଉଦ୍ଦେଶ୍ୟ ଅଛି, ସେଥିପାଇଁ ସେ ମାନେ ହତ୍ୟା କରିବା ପାଇଁ ଯୋଜନା କରିଥିଲା ବୋଲି ଅନୁମାନ।